ଶୋଇବା ପୂର୍ବରୁ କରନ୍ତୁ ପ୍ରତିଦିନ ଏଇ ୪ଟି କାମ, ହେଇଯିବେ ମାଲାମାଲ। ବାସ୍ତୁ ଅନୁସାରେ ମଣିଷ ଯଦି ଶୋଇବା ପୂର୍ବରୁ କିଛି କାମ କରେ, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ରାତ୍ରି ସମୟରେ ମା ଲକ୍ଷ୍ମୀ ଆଗମନ କରିଥାନ୍ତି। ତେଣୁକରି ଶୋଇବା ପୂର୍ବରୁ ଘରର ମୁଖ୍ୟ ଦ୍ୱାର ପାଖାପାଖି ସ୍ଥାନକୁ ସଫାସୁତୁରା ଅଛି କି ନାହିଁ ଥରେ ଦେଖନ୍ତୁ। ଯଦି ଅସନା ଅଛି ତାହେଲେ ସଫା କରିଦିଅନ୍ତୁ। ବାସ୍ତୁ ଅନୁସାରେ ଉତ୍ତର ଦିଗ ଶୁଭ। ଉତ୍ତର ଦିଗ ହେଉଛି ଭଗବାନ କୁବେରଙ୍କର ଆଉ ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ। ତେଣୁକରି ଉତ୍ତର ଦିଗର ସ୍ଥାନକୁ ସର୍ବଦା ସଫା ରଖନ୍ତୁ। ତା ସହିତ ସେହି ଦିଗରେ ଘରର ଲକର୍ ରଖନ୍ତୁ, ଯାହାଦ୍ୱାରା ଧନ ବୃଦ୍ଧି ହେବ। ସକାଳ ପୂଜାର ଫୁଲ, ଫଳ ଏବଂ ଅନ୍ୟ ସାମଗ୍ରୀ ରାତି ପର୍ଯ୍ୟନ୍ତ ରଖିବା ମଧ୍ୟ ଭଲ ନୁହେଁ। ତେଣୁକରି ସନ୍ଧ୍ୟା ଆଳତି ପରେ ବାସି ଫୁଲ ବାହାର କରିଦିଅନ୍ତୁ। ରାତ୍ରିରେ କର୍ପୂର ସହ ଲବଙ୍ଗ ଲଗାନ୍ତୁ, ଯାହାଦ୍ୱାରା ନେଗେଟିଭ୍ ଏନର୍ଜି ଦୂର ହେବ। ଏମିତି କରିବା ଦ୍ୱାରା ଧନ ବୃଦ୍ଧି ହୁଏ ଆଉ ନକାରାତ୍ମକ ଶକ୍ତି ମଧ୍ୟ।